ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ସ୍ମାର୍ଟଫୋନ୍ ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଆବଶ୍ୟକୀୟ ଉପକରଣ ପାଲଟି ଯାଇଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା କେବଳ ପିଲାମାନଙ୍କ ଖେଳିବା ଠାରୁ ଆରମ୍ଭ କରି ଅଧ୍ୟୟନ ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ଏହା ମଧ୍ୟ ସେମାନଙ୍କ ନିଶା ପାଲଟିଗଲାଣି। ପିଲାମାନେ ଘଣ୍ଟା ଘଣ୍ଟା ଧରି ଫୋନ୍ ଦେଖୁଛନ୍ତି, ଫୋନ୍ ଦେଖି ଦେଖି ଖାଉଛନ୍ତି, ଗେମ୍ ଖେଳୁଛନ୍ତି ଏବଂ ଫୋନ୍ ଦେଖି ହିଁ ଶୋଉଛନ୍ତି। କେବଳ ଅନଲାଇନ୍ କିମ୍ବା ଅଫଲାଇନ୍ ଖେଳ ନୁହେଁ, ଫୋନ୍ ଏବଂ ଫୋନ୍ରେ ଆସୁଥିବା ଅନେକ ଜିନିଷ, ଯେଉଁଥିରେ ପିଲାମାନେ ଆଜିକାଲି ଜଡ଼ିତ ହୋଇ ସାହିତ୍ୟ ଏବଂ ପୁସ୍ତକ ଠାରୁ ଦୂରେଇ ଯାଇଛନ୍ତି। ବିଶେଷଜ୍ଞଙ୍କ ମତରେ ପିଲାମାନଙ୍କ ଫୋନ୍ ନିଶା ଛଡ଼ାଇବାକୁ ହେଲେ ପ୍ରଥମେ ବାପା ମାଙ୍କୁ ନିଜ ଫୋନ୍ ଠାରୁ ଦୂରେଇ ରହିବାକୁ ହେବ। କେବଳ ଯେ ପିଲାମାନଙ୍କୁ ଯାହା ଶିଖାଯାଏ ସେମାନେ ତାହା ଶିଖନ୍ତି ତାହା ନୁହେଁ, ପିଲାମାନେ ଯାହା ଦେଖନ୍ତି ତାହା ମଧ୍ୟ ଶିଖନ୍ତି। ଯଦି ସେମାନେ ଆପଣଙ୍କୁ ଫୋନ୍ ବ୍ୟବହାର କରୁଥିବା ଦେଖନ୍ତି, ସେମାନେ ନିଜେ ଏହାକୁ ବ୍ୟବହାର କରିବା ଆରମ୍ଭ କରିବେ। ପରେ ଏହି ଅଭ୍ୟାସ ବଢ଼ିବାକୁ ବେଶୀ ସମୟ ଲାଗିବ ନାହିଁ। ଘରକୁ ଖବରକାଗଜ ଏବଂ ସାହିତ୍ୟ ପତ୍ରିକା ନିଶ୍ଚିତ ମଗାନ୍ତୁ। ପିଲାମାନଙ୍କ ପାଇଁ କିଛି ଶିଶୁ ପତ୍ରିକା ମଧ୍ୟ ମଗାନ୍ତୁ। ସେମାନଙ୍କୁ ଶିଶୁ କବିତା ଓ ଗପ ବିଷୟରେ କୁହନ୍ତୁ। ପିଲାମାନେ ଯଦି ଶିଶୁ ପତ୍ରିକା ନ ପଢୁଛନ୍ତି, ତେବେ ସେମାନେ ପସନ୍ଦ କରୁଥିବା ବିଷୟକୁ ନେଇ ନିଜ ପରମ୍ପରା ସହ ଜଡ଼ିତ ଗପ ବା କାହାଣୀ ସେମାନଙ୍କ ପାଖରେ ବସି ବା ଶୋଇ ଶୁଣାନ୍ତୁ। ଏହାପରେ ସେମାନଙ୍କ ଠାରୁ ଶୁଣନ୍ତୁ। ଯେତେବେଳେ ବି ପିଲାମାନେ ଫୋନ୍ ପ୍ରତି ଆଗ୍ରହ ଦେଖାଉଛନ୍ତି, ସେତେବେଳେ ସେମାନଙ୍କୁ ଅନ୍ୟ ମନୋରଞ୍ଜନ ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ, ଯେପରିକି ପାର୍କ ବୁଲେଇ ନେବା କିମ୍ବା ସାଇକେଲ ଚଲାଇବା। ପିଲା ଯଦି ବଡ଼ ହୋଇଯାଇଛି ଏବଂ ମୋବାଇଲ ବ୍ୟବହାର କରୁଛି, ତେବେ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମରେ ଜ୍ଞାନବର୍ଦ୍ଧକ ସୂଚନା ପଠାନ୍ତୁ ଏବଂ ପରେ ସେ ବିଷୟରେ ପଚାରନ୍ତୁ। ଆପଣଙ୍କ ପିଲା ଯଦି ଏହି ଅଭ୍ୟାସରେ ପଡ଼ିଗଲାଣି, ତେବେ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।